ପ୍ରଥମେ hybrid car, mini vacuum cleaner, foot operating sanitizer ତିଆରି କରିଥିବା କମଳ ଏବେ ପୁଣି ଚର୍ଚ୍ଚାରେ। ବର୍ତ୍ତମାନ ମନିପର୍ସ ସାନିଟାଇଜର ଡିଭାଇସ୍ ତିଆରି କରିଛନ୍ତି ଭଦ୍ରକ ଜିଲ୍ଲାର କମଳ କିଶୋର ମାଝୀ। ଏହି ଡିଭାଇସ୍ଟି ନିଶ୍ଚିତ କରୋନା ସଂକ୍ରମଣକୁ ରୋକିପାରିବ ବୋଲି ଦାବି କରିଛନ୍ତି କମଳ। ମନିପର୍ସ ସାନିଟାଇଜର ଡିଭାଇସ୍ଟି ଛୋଟ ହୋଇଥିଲେ ମଧ୍ୟ ଏହା ନିଶ୍ଚିତ ଭାବେ ଉପଯୋଗୀ ସାବ୍ୟସ୍ତ ହେବ। ସେ କହିଛନ୍ତି ଯେ ବଜାର ଗଲେ କିମ୍ବା କିଛି କିଣାକିଣି କଲେ ଟଙ୍କାର ବ୍ୟବହାର କରୁ କରୁ ତାକୁ ପୁଣି ପକେଟରେ କିମ୍ବା ପର୍ସରେ ରଖି ପରେ ବ୍ୟବହାର କରୁ। ଏହାକୁ ଲକ୍ଷ୍ୟ କରି ମନିପର୍ସ ସାନିଟାଇଜର ଡିଭାଇସ୍ର ତିଆରି କରିଛନ୍ତି କମଲ। ମାତ୍ର 700 ଟଙ୍କା ଖର୍ଚ୍ଚ କରି 3 ଘଣ୍ଟାରେ ପ୍ରସ୍ତୁତ ହୋଇଯିବ ଏହି ମନିପର୍ସ।
ତ ପର୍ସରେ ରହିଲେ କ'ଣ ହେଲା ନା, ଆପଣ ଯେତେବେଳେ ମନିଟା ୟୁଜ୍ କଲେ, ଖୋଲିଲେ, ଲାଇଟ୍ଟା ପଡ଼ିଲା, ମନିଟା ଆପେ ଆପେ ସାନିଟାଇଜ୍ ହେଇଗଲା। ବାକି ଆପଣ ଏଇଟା ୟୁଜ୍ କରିପାରିବେ ଯେଉଁ ବ୍ୟାଙ୍କସରେ କ୍ୟାସିୟର ମାନେ ମନି କାଉଣ୍ଟ କରିବା ପାଇଁ ୟୁଜ୍ କରୁଛନ୍ତି, ସେଠି ଏଇଟା ଲଗେଇଦେଲେ ମେସିନ୍ରେ, ତ ଯେତେଥର କାଉଣ୍ଟ ହେଇତେ ଗଲା ସେ ନୋଟ୍ ଗୁଡ଼ା ସବୁ ସାନିଟାଇଜ୍ ହେଇଗଲା। ବାକି ଏଇଟା ପୋର୍ଟେବଲ୍ ଅଛି, ତ ଆପଣ ଇଜିଲି କେଉଁ ବି ଜାଗାରେ ତାକୁ ୟୁଜ୍ କରିପାରିବେ।
Guinness World Record, hybrid car, foot operated sanitizer, ଏବେ ପୁଣି ମନି ସାନିଟାଇଜର ବନେଇଛି। ତେଣୁ ଏସବୁ ନୂଆ ନୂଆ ଇନୋଭେସନ୍, ଇନୋଭେଟିଭ୍ ପାୱାର ପାଇଁ ମୁଁ ତ ବହୁତ ଗର୍ବିତ।